ଦର୍ଶକ ବନ୍ଧୁ, ସମୁଦ୍ର ପଥରେ ଆକ୍ରମଣ କଥା ଯେତେବେଳେ ସାମ୍ନାକୁ ଆସେ ଏବଂ ଯେତେବେଳେ ସମୁଦ୍ର ପଥରେ ହାଇ ଆଲର୍ଟ କଥା ସାମ୍ନାକୁ ଆସେ, ଆମର ସେତେବେଳେ ସମସ୍ତଙ୍କର ମନେ ପଡ଼ିଯାଏ 26/11 ମୁମ୍ବାଇ ଆକ୍ରମଣ କଥା, ଯେଉଁଥିରେ କି ଅନେକ ନିରୀହ ଲୋକଙ୍କ ଜୀବନ ଯାଇଥିଲା, ଆମର ସେନା ପୋଲିସଙ୍କ ଜୀବନ ଯାଇଥିଲା। ତ ଆରି ଭିତରେ ଆପଣ ଦେଖନ୍ତୁ, ଯେଭଳି ଭାବରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଯେଭଳି ଭାବରେ ପାକିସ୍ତାନରେ ଗୋଟେ ପଟେ କମ୍ପନ ସୃଷ୍ଟି ହୋଇଛି ଏବଂ ପାକିସ୍ତାନର କୋଉଠି ନା କୋଉଠି ଯେଭଳି ଭାବରେ ଆତଙ୍କବାଦୀର ଚେହେରା ସାମ୍ନାରେ ପଡ଼ିଛି, ତାରି ଭିତରେ ତମାମ ସାମ୍ନାକୁ ଆସୁଛି କି ଏବଂ ଗୁଇନ୍ଦା ବିଭାଗ ଯେଉଁ ରିପୋର୍ଟ ଦେଇଛି କି ସମୁଦ୍ର ପଥ ଦେଇ ଆତଙ୍କବାଦୀମାନେ ପ୍ରବେଶ କରିପାରନ୍ତି ଏବଂ ଆକ୍ରମଣର ମଧ୍ୟ ସମ୍ଭାବନା ରହିଛି। ଆକୁ ନେଇକି ଆମେ ଯଦି ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ନିଶ୍ଚିତ ଭାବରେ ସମୁଦ୍ର ପଥରେ ସମ୍ଭାବ୍ୟ ଆତଙ୍କବାଦୀର ଆକ୍ରମଣ ଆଶଙ୍କା କରି ଓଡ଼ିଶାରେ ଥିବା 18ଟି ମେରାଇନ୍ ଥାନାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କର୍ମଚାରୀଙ୍କୁ 24 ଘଣ୍ଟିଆ ଆଲର୍ଟ ରହିବାକୁ କୁହାଯାଇଛି। ଏହାର ଭିତରେ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ଆତଙ୍କବାଦୀ ଆକ୍ରମଣ କରାଯାଉଛି ତ ଆମେ ଏହା ଦ୍ୱାରା କେତେ ଦୂର ପ୍ରସ୍ତୁତ ରହିଛି? ଆମ ପାଖରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଆପଣ ଦେଖନ୍ତୁ, ମ୍ୟାନ୍ ପାୱାର ଅଭାବ ରହିଛି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆମ ପାଖରେ ନାହିଁ ଏବଂ ଯେମିତି କର୍ମଚାରୀଙ୍କ ଅଭାବ ରହିଛି। ତମାମ ସମସ୍ୟା ଭିତରେ ଆମେ କେତେ ଦୂର ଆର ମୁକାବିଲା କରିପାରିବା, ଆକୁ ନେଇକି ରହିଛି ଆମର ନ୍ୟୁଜ୍ ରୁମ୍ ଆଲୋଚନା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଲୋଚନାରେ ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ପୋଲିସ ଡିଜି, ଏବଂ ବିଦ୍ୟାଧର ନାୟକ ଅଛନ୍ତି, ଅବସରପ୍ରାପ୍ତ ନୌସେନା ଅଧିକାରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାରିକ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଗୁଇନ୍ଦା ବିଭାଗ ଗୋଟେ ପଟେ ସତର୍କ କରିଛି କି ହାଇ ଆଲର୍ଟ ରହିବାକୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖନ୍ତୁ, 18ଟି ମେରାଇନ୍ ଥାନା ଆମର ରହିଛି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ସେଠାରେ ରହିଛି। ତ ଆରି ଭିତରେ ଆପଣ କିଭଳି ଦେଖୁଛନ୍ତି, ଆମେ କେତେ ପ୍ରସ୍ତୁତ ରହିଛି? ଏଇ ଯୋଉ ହାଇ ଆଲର୍ଟ ଜାରି କରାଯାଇଛି, ପ୍ରଥମେ ଦର୍ଶକମାନଙ୍କୁ କୁହନ୍ତୁ ପ୍ରକୃତରେ ହାଇ ଆଲର୍ଟ କ'ଣ?
ଦେଖନ୍ତୁ, ହାଇ ଆଲର୍ଟରେ ଯାହା ବି ଯେ ନର୍ମାଲ ପରିସ୍ଥିତିରେ ଯେ ବ୍ୟବସ୍ଥା ରହେ, କାର୍ଯ୍ୟକଳାପ ରହେ, ଲୋକ ସାଙ୍ଗେ ସମ୍ପର୍କ, ପାଟ୍ରୋଲିଂ ରେଗୁଲାର ଯେ ତା ଟିକେ ଇଣ୍ଟେନ୍ସିଫାଇ କରାଯାଏ, ଯେହେତୁ କି ଯଦି কোনো ପ୍ରକାରର ଦୁର୍ବୃତ୍ତମାନ, ଆତଙ୍କୀମାନ ଯଦି ଚେଷ୍ଟା କରିବେ ପଶିବା ପାଇଁ, ସେମାନେ ସେ ସରକାର ହେଇପାରିବ ନାହିଁ। ତ ଏଟା ପାଇଁ ଦେଖନ୍ତୁ, ଇଏ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଅଛି, ଏଇଟା ଗୋଟେ ଖାଲି ମ୍ୟାରିନ୍ ପୁଲିସ ଷ୍ଟେସନ, ଯେଉଁ MPS କହୁଛନ୍ତି, ମ୍ୟାରିନ୍ ପୁଲିସ ଷ୍ଟେସନ ଓଡ଼ିଶାର 18ଟା ଅଛି। ଆମର ପାଖାପାଖି 500 କିଲୋମିଟର ଅଛି କୋଷ୍ଟ ଲାଇନ୍। ତ ୟାର ହିଁ ମାନେ ଉପରେ ଖାଲି ନିର୍ଭର କରେ ନାହିଁ। ଯେଉଁ କୋଷ୍ଟାଲ ଆମର ଯେଉଁ ମ୍ୟାରିନ୍ ପୁଲିସ ଷ୍ଟେସନ, ତାର ଜୁରିଡିକ୍ସନ୍ ହେଉଛି 18 ନଟିକାଲ ମାଇଲ ପର୍ଯ୍ୟନ୍ତ, ଏଠି 12 ନଟିକାଲ ମାଇଲ ପର୍ଯ୍ୟନ୍ତ। 12ରୁ 200 ନଟିକାଲ ମାଇଲ ପାଇଁ ହେଉଛନ୍ତି ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ଆଉ ୟାର ଯିଏ ଆଜିର 10 ସାଲ ପୂର୍ବରୁ ଯାହା ପରିସ୍ଥିତି ଥିଲା, ମାନେ 2008 ପୂର୍ବରୁ ଯିଏ କହନ୍ତୁ, 10 ସାଲ କହିବି, 2008 ଆପଣ ଯାହା କହିଲେ 26/11 ଘଟଣା ଯେ ମୁମ୍ବାଇ ହେଇଥିଲା, ସେ ତାପରେ ହିଁ ଆଉ ବର୍ତ୍ତମାନ ବହୁତ ପରିବର୍ତ୍ତନ ଆସିଛି। ମାନେ ଆମର ଗୋଟେ ବି ଆମକୁ ପୁଲିସ ଇଏ ମ୍ୟାରିନ୍ ପୁଲିସ ଷ୍ଟେସନ ନଥିଲା ଓଡ଼ିଶା ସରକାରର। ବର୍ତ୍ତମାନରେ 18ଟା ଅଛି। ତାର ବର୍ତ୍ତମାନରେ ମ୍ୟାନ୍ ପାୱାର 700 ହେଲାନି। ମୁଁ ଯେସମୟ DG ଥିଲି, ADG ଥିଲି, ଏସବୁକୁ ଦେଖୁଥିଲି 11, 12 ଏସବୁରେ।
ନାଇଁ, 700 ସଂଖ୍ୟା ବଢିଲାନି, 18ଟି ମେରାଇନ୍ ଥାନା ପ୍ରତିଷ୍ଠା କରାଯାଇଛି। ଆରି ଭିତରେ ଆପଣ ଦେଖନ୍ତୁ, 487 କିଲୋମିଟର ଯୋଉ ଉପକୂଳ ରହିଛି, ସେମାନେ ଏହି ଯୋଉ ମ୍ୟାନ୍ ପାୱାର ସେଥିପାଇଁ ଯଥେଷ୍ଟ କି? ଏବଂ ଆହୁରି ଆପଣ ଭାବୁନାହାନ୍ତି କି ଆର ମୁକାବିଲା ପାଇଁ ଆହୁରି ମ୍ୟାନ୍ ପାୱାରକୁ ବଢାଇବାର ଆବଶ୍ୟକତା ରହିଛି, ଏ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆପଣ ବର୍ତ୍ତମାନ 15ଟା ଅପରେସନାଲ ଅଛି। ତାର 18ଟା ପୁଲିସ ଷ୍ଟେସନରେ 15ଟା ତାର ଯେ ଫାଷ୍ଟ ଇଣ୍ଟରସେପସନ ବୋଟ୍ ଅଛି, ସେ 15ଟା ଅଛି। ଆଉ ପ୍ରତ୍ୟେକରେ ଚାରିଟା ଷ୍ଟାଫ୍ ରହେ ଯେ ବୋଟ୍ ଷ୍ଟାଫ୍। ଆଉ ଥାନାର ଏହି ପ୍ରାୟ 700 ଆପଣ ଆଭରେଜ ନିଅନ୍ତୁ, 18ଟା ତ ଭଲ ହେଇଯାଉଛି। ମାନେ ପ୍ରାୟ 20 20 ପ୍ରତ୍ୟେକ ଥାନାରେ ଅଧିକା ଲୋକ ହେଇଯାଉଛନ୍ତି, 25 ଲୋକ କରିକି ପ୍ରତ୍ୟେକ ଥାନାରେ ଷ୍ଟାଫ୍ ଯଥେଷ୍ଟ ଅଛି, ବୋଟ୍ ବି ଚାଲୁଛି, ଏଇଟା ନାହିଁ। ପରନ୍ତୁ ଯେତେ ଆହୁରି ବଢ଼ାଇଲେ কোনো ଇଏ ନାହିଁ ଇଷ୍ଟ। ପରନ୍ତୁ ଇଷ୍ଟରେ ତାର ଯେ ଇଏ ରହୁଛି ବିୟଣ୍ଡ, ତାର ଯେ ତରିକା ଅଛି, କହୁଛି ତାର ଇଣ୍ଡିଆନ୍ କୋଷ୍ଟାଲ ଗାର୍ଡ଼ ଅଛି 12 ପରେ, ତାର ବି ଆପଣଙ୍କ ପ୍ରାୟ ଟୋଟାଲ ସେମାନଙ୍କ ପାଖେ 58 ଏୟାରକ୍ରାଫ୍ଟ ଅଛି। 58 ମାନେ ଆଗରୁ ଥିଲା 44 2008ରେ। ଆଉ 70 ପୁଲିସ ଷ୍ଟେସନରୁ ମାନେ କ'ଣ କହନ୍ତି କୋଷ୍ଟାଲ ଗାର୍ଡ଼ ପୁଲିସ ଷ୍ଟେସନ ଯିଏ କଥା ଆଜି ଇଣ୍ଡିଆନ୍ କୋଷ୍ଟାଲ ଗାର୍ଡ଼ ଷ୍ଟେସନ, ସେ 44ରୁ ଆଜି 100 ନାଇଁ, 70ରୁ ଆଜି 134ଟା ହେଇଗଲା। କେତେ? 134। ସବୁ ବଢ଼ିଯାଇଛି। ଆଉ ସେମାନେ ରାଡାର ବି ଅଛି, ପ୍ରାୟ 60ଟା 50ଟା ରାଡାର ଅଛି। ତାର କ୍ୟାପାସିଟି ବି ବହୁତ ବଢ଼ିଆ ଅଛି। ଆପଣ ଯଦି 23 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଲୋକକୁ ସେ ଡିଟେକ୍ଟ କରିପାରିବ, ଗୋଟେ ହ୍ୟୁମାନ୍ ବଡିକୁ ଡିଟେକ୍ଟ କରିପାରିବ। ଏସବୁ ତକନିକି କ୍ଷମତା ବାହାରିଛି। ମାନେ ସାଙ୍ଗେ ସାଙ୍ଗେ ଯଦି ଗୋଟେ ଫରେନ୍, ଆଉ ସେମାନେ ବର୍ତ୍ତମାନ ସବୁ ଲିଷ୍ଟ କରିକି ରଖନ୍ତି। ବର୍ତ୍ତମାନ ଯେ ଥାନା ଗୁଡ଼ିକ ଇଏ ଅଛି, କେତେ ଗୁଡ଼ିକ ଯେ ପ୍ରତ୍ୟେକ ଜେଟିରେ କେତେଟା ଫିସିଂ ବୋଟ୍ ଅଛି, ତାର ରେଜିଷ୍ଟ୍ରେସନ ନମ୍ବର କେତେ କେତେ ଯାଉଛି, ସବୁର ଗୋଟେ ଲେଖାଜୋଖା ରହୁଛି।
ତ ସେ ସମୟ ସେ ଜାଣିପାରିବେ କେତେ କିଏ ଯାଉଛି। ଇମିଡ଼ିଏଟଲି ତାର ଯଦି ଡିଟେକ୍ଟ ହେଉଛି, ତ ସାଙ୍ଗେ ସାଙ୍ଗେ ସେମାନେ ତାକୁ ଇଣ୍ଟରସେପ୍ଟ କରିପାରିବ, ତାକୁ ରେଡ଼ିଓରେ ସେମାନଙ୍କୁ ବି ରହେ ମୋବାଇଲ।
କିନ୍ତୁ ଇଏ ନୁହେଁ, ସଫିସିଏଣ୍ଟ ନୁହେଁ। ଯେଭଳି ଭାବରେ ଯୋଉ 487 କିଲୋମିଟର ରହିଛି, ଉପକୂଳରେ ରହିଛି, ଆମର ସୁଦୀର୍ଘ ବେଳାଭୂମି ରହିଛି ଏବଂ ଏତିକି ସଂଖ୍ୟକ କର୍ମଚାରୀ, ଆହୁରି ମଧ୍ୟ ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ଆପଣ ନୌସେନାର ବରିଷ୍ଠ ଅଧିକାରୀ ଥିଲେ ଏବଂ ନୌସେନାକୁ ନେଇକି ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଯେଭଳି ଭାବରେ ସମ୍ଭାବ୍ୟ ଆତଙ୍କବାଦୀ ହମଲାର ନିଶ୍ଚିତ ଭାବରେ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ କରାଯାଇଛି, ତ ଆମ ପାଖରେ ବର୍ତ୍ତମାନ ଯୋଉ ସୁରକ୍ଷା ରହିଛି କର୍ମଚାରୀଙ୍କର, ଦେଖନ୍ତୁ ଆପଣ, ଯେତିକି ପର୍ଯ୍ୟାପ୍ତ ପରିମାଣର କର୍ମଚାରୀ ରହିବା କଥା ସେତିକି କର୍ମଚାରୀର ଅଭାବ ରହିଛି ଆମ ପାଖରେ। ଅତ୍ୟାଧୁନିକ ଆମ ପାଖରେ ଯନ୍ତ୍ରପାତି ନାହିଁ, ଟେକ୍ନୋଲୋଜି କ୍ଷେତ୍ରରେ ଆମେ ବହୁତ ପଛରେ ରହିଛେ। ତ ଆରି ଭିତରେ ଆମେ ଆତଙ୍କବାଦୀଙ୍କର ସାମ୍ନା କିଭଳି କରିବା? ଆପଣ ଭାବି ପାରୁଛନ୍ତି କି ଯୋଉ 18ଟି ମେରାଇନ୍ ଥାନା ଅଛି ଏବଂ 700 କର୍ମଚାରୀ ଅଛନ୍ତି, ଇଏ ଗୋଟେ ଆତଙ୍କବାଦୀଙ୍କ ସହିତ ସାମ୍ନା କରିବାକୁ ପୁରା ପ୍ରସ୍ତୁତ?
ଦୁଃଖର ସହିତ କହିବି, କମ୍ପ୍ଲିଟଲି ମେରିନରେ coastal police will be failed. କିଛି କରିପାରିବ ନାହିଁ। High alert, what is high alert? High alert based on the correct input by the intelligence, then only high alert. It's alert, higher degree is high alert. So they have the most information that is a threat to the nation or any state or coastal districts by the terrorists. ଆପଣ କହିଲେ 26/11 ପରେ ମନେ ପଡ଼େ। ବାସ୍ତବରେ ବାହାଘର ବେଳେ ବାଇଗଣ ପୋଡ଼ା ହୁଏ। ଏଠି କିଛି କରିପାରିବେନି। ଆତଙ୍କବାଦୀ ଆକ୍ରମଣ ହେଲେ ଓଡ଼ିଶାରେ କିଛି କରିପାରିବେନି। They do not know anything. Odisha Police is fit to control the Rath Yatra, very good. ଆମେ ସମସ୍ତେ ଆପ୍ରିସିଏଟ୍ କରୁଛୁ। ଏତେ ବଡ଼ କାର୍ ଫେଷ୍ଟିଭାଲକୁ ଓଡ଼ିଶା ପୋଲିସ କଣ୍ଟ୍ରୋଲ କରୁଛି, ଏଟା ବହୁତ ବଢ଼ିଆ କଥା। କିନ୍ତୁ ଟେରରିଷ୍ଟକୁ ମାନେ ଚେଜିଂ କରିବା, ତାଙ୍କୁ ଚ୍ୟାଲେଞ୍ଜ କରିବା, ତାଙ୍କୁ ପ୍ରତିହତ କରିବା, ଓଡ଼ିଶା ପୋଲିସ ତା ଦେହରେ ଟ୍ରେନ୍ ନୁହେଁ, କରିପାରିବ ନାହିଁ।
ହୁଁ ହୁଁ
427 କିଲୋମିଟର ବେଳାଭୂମିରେ କେତେଟା police station, marine police station? 18ଟା। 18ଟାରେ ପର୍ଯ୍ୟାପ୍ତ ପରିମାଣର ରିସୋର୍ସ ଅଛି? ରାଜ୍ୟ ସୈନିକ ବୋର୍ଡ ଯିଏ ଅଛି ଓଡ଼ିଶା, ତାଙ୍କ ମାଧ୍ୟମରେ ମେରାଇନ୍ ପୋଲିସର ଆସୋସିଏସନ ବାରମ୍ବାର ଚିଠି ଲେଖିଛି ଆମକୁ, କାହିଁକି ତୁମେ ଫ୍ୟୁଲିଂ କରି ଦିଆଯାଏ ନା? ବାସ୍ତବ କଥା କହିଲେ, let the people of Odisha know, 18 police stations are there, 13 are operational, 5 are not yet operational. ମାନେ କେନ୍ଦ୍ର ସରକାର ବି ଚିତ୍କାର କରୁଛି ସେଫ୍ଟି ସିକ୍ୟୁରିଟି, ନ୍ୟାସନାଲ ସିକ୍ୟୁରିଟି।
ହୁଁ
ଓଡ଼ିଶା ରାଜ୍ୟକୁ ଇନଫର୍ମେସନ, ଓଡ଼ିଶା ରାଜ୍ୟ କରିବ କ'ଣ? ବାସ୍ତବରେ ଓଡ଼ିଶା ରାଜ୍ୟକୁ କେନ୍ଦ୍ର ସରକାର 18ଟା ମେରିନ୍ ପୋଲିସ ପାଇଁ ଯାହା ଦରକାର ଦେଇଛି କି? ଯଦି କେନ୍ଦ୍ର ସରକାର ତାହା ଦେଇନାହିଁ, ତାହେଲେ it is mistake of the central government. ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି ରିସୋର୍ସ ଆଉ ଏମାନେ ପେଟ୍ରୋଲିଂ କରୁନାହାନ୍ତି, ତାଙ୍କ ଫ୍ୟୁଲ୍ ଯେଉଁ ଆସୁଛି, ଯେଉଁ ଡିଜେଲ, ସେ ଡିଜେଲକୁ ଖାଉଛି କିଏ?
ହୁଁ ହୁଁ
ବାସ୍ତବରେ ଯେ ତାଙ୍କୁ 24 ଘଣ୍ଟାରେ ଗୋଟେ ଇଣ୍ଟରସେପ୍ଟର ବୋଟକୁ କେତେ ଘଣ୍ଟା ପେଟ୍ରୋଲିଂ କରିବା କଥା? 12 ନଟିକାଲ ମାଇଲ କହିଲେ ମାରିକ ସାର୍, ବିଲକୁଲ ପରଫେକ୍ଟ।
ହୁଁ
ଏମାନଙ୍କର ଜୁରିଡିକ୍ସନ 12 nautical mile, that is our territorial water. Thereafter coast guard, very fine. Coast guard କ'ଣ ବିଲକୁଲ 400 ବେ ଅଫ୍ ବେଙ୍ଗଲଟା 487 kilometer.
ହୁଁ ହୁଁ
ବାସ୍ତବରେ ଆମେ ଯଦି ନ୍ୟାସନାଲ ସିକ୍ୟୁରିଟିକୁ ଚିନ୍ତା କରିବା ସମସ୍ତେ ମର୍ମେ ମର୍ମେ, ଆମକୁ ଯେଉଁଭଳି ଭାବରେ କ୍ରମାଗତ ଭାବରେ ଆତଙ୍କବାଦର ଗୋଟେ ଚ୍ୟାଲେଞ୍ଜ ଆମକୁ ସାମ୍ନା କରିବାକୁ ପଡୁଛି, every now and then, every 2 days, 3 days ପରେ ଗୋଟେ ଆସୁଛି call, there will be attack in airport, there will be attack in railway station, there will be attack in temple. So Indian people are absolutely disturbed with every day's information there is attack by the terrorist. ଯଦି ସେଇଆ ଜିନିଷ ହେବାକୁ ଯାଉଛି, ତାହେଲେ ଓଡ଼ିଶାରେ ଗୋଟେ ଇଣ୍ଡିଆନ୍ ନେଭିର ଗୋଟେ ବେସ୍ କାହିଁ ହେଇନାହିଁ? ଓଡ଼ିଶାର ଏତେ ବୁଦ୍ଧିଜୀବୀ ଲୋକମାନେ କାହିଁ ଚିନ୍ତା କରୁନାହାନ୍ତି? ସିଭିଲ ମିଲିଟାରୀ ଯେଉଁ ମିଟିଂ ହୁଏ, ଗୋଟେ ବର୍ଷରେ ଗୋଟେ ଥର ସିଭିଲ ମିଲିଟାରୀ ଲିଆଜନିଂ ମିଟିଂ ହୁଏ, ସେଥିରେ military higher authorities and the civil administration ସେମାନେ ବସିକିରି ଚିନ୍ତା କରନ୍ତି ନ୍ୟାସନାଲ ସିକ୍ୟୁରିଟି ଉପରେ ଆମେ କ'ଣ କରିବା, ସିଭିଲ ଅଥରିଟି ଆମକୁ କେତେ ସାହାଯ୍ୟ କରିବ, ଆଉ ଆମେ କ'ଣ ଆମ ପାଖରେ ଇନପୁଟ୍ ଅଛି, this is need of the nation, need of the hour.
ହୁଁ
ତ ଏଇଟା ସିଭିଲ ମିଲିଟାରୀ ଲିଆଜନିଂ ମିଟିଂ କେବେ ଓଡ଼ିଶା ରାଜ୍ୟରେ ହେଉଛି? ଓଡ଼ିଶା ରାଜ୍ୟରେ ଗୋଟେ ରାଜ୍ୟ ସୈନିକ ବୋର୍ଡ ମିଟିଂ 10 ବର୍ଷ ହେଲା ହିଁ ହେଇନି। ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ମୁଁ ଚ୍ୟାନେଲ ମାଧ୍ୟମରେ ପଚାରୁଛି।
ଯେତେବେଳେ ନିଶ୍ଚିତ ଭାବେ ଯେତେବେଳେ ହାଇ ଆଲର୍ଟ କଥା ଆସୁଛି, ଆମେ ସେତେବେଳେ ସଜାଗ ରହୁଛେ। ଶ୍ରୀଯୁକ୍ତ ମାରିକି, ଆପଣଙ୍କୁ ମାନିବେ ନା ନାହିଁ? ଆପଣ ଦେଖନ୍ତୁ, 18ଟି ମେରାଇନ୍ ଥାନା ଅଛି, କିନ୍ତୁ କେତେ ଦୂର କାର୍ଯ୍ୟ କରୁଛି?
ଏଇଟା ଦେଖନ୍ତୁ, ଇଏ କେତେ ଗୁଡ଼ିଏ
ଯୋଉ ବୋର୍ଡ ଗୁଡ଼ିକ ଦିଆଯାଇଛି ତାହା କେତେ ଦୂର କାର୍ଯ୍ୟକ୍ଷମ? ଅନେକ ଗୁଡ଼ିଏ ସମସ୍ୟା ରହିଛି ଏବଂ ଯୋଉ କର୍ମଚାରୀର ଅଭାବ ରହିଛି, ଜଣେ କର୍ମଚାରୀ କେତେ ସମୟ ପର୍ଯ୍ୟନ୍ତ ଡ୍ୟୁଟି କରିପାରିବେ?
ନାଇଁ, ଏଇଟା ଯେ ଅଛନ୍ତି ଠିକ୍ କହିଛନ୍ତି।
ତ ଆଜ୍ଞା।
ମୁଁ ଯାହା କହିଲି ଆପଣଙ୍କୁ, ଦେଖନ୍ତୁ, 15ଟା ଷ୍ଟାଫ୍, ପ୍ରାୟ 39 ଷ୍ଟାଫ୍ ଗୋଟେରେ ଅଛି, 15। ତ ସେ 40କୁ 15 ମାନେ 700 ଷ୍ଟାଫ୍ ଅଛି। ତ ତାକୁ ରିଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଆଟଲିଷ୍ଟ 14 ଦରକାର ନାହିଁ ତ 25 30 ପ୍ରତ୍ୟେକରେ ଅଛି। ତ ଆଉ 15 ସବୁ ଥାନାରେ, ଏଇଟା ନାହିଁ କି 13। ବର୍ତ୍ତମାନ ଏ 15ଟା ବୋଟ୍ ଅଛି, ସେଇଟା ହିଁ କାମ କରୁଛି। ତ 15 ଗୋଟେ ଯୁଗ କେତେ ଯେଠି ପାଖେ ଯେତେ ଦୁଇଟା ଥାନା ଅଛି, ତାକୁ ଦୁଇ ବୋଟ୍କୁ ତା ଏରିଆକୁ ଦିଆଯାଇଛି।
ହୁଁ ହୁଁ
ହଁ, କହିବ କି ଆଇଡିଆଲି ଗୋଟେ ଦେଖିବା ଜାଗା ତ ବହୁତ ପରିସ୍ଥିତି ହେଲା, ପ୍ରତ୍ୟେକ ଥାନାର ଫୁଲ୍ ଷ୍ଟ୍ରେନ୍ଥ ରହିବା କଥା, ପ୍ରତ୍ୟେକ ଥାନାର ମେରିନ୍ ପୋଲିସ ଷ୍ଟେସନର ବୋଟ୍ ରହିବା କଥା, ଇଏ ଆଉ ଏସବୁ ରହିବା କଥା। ପରନ୍ତୁ ଯାହା ଯେଉଁ ପ୍ରକାର ପରିସ୍ଥିତି ଆମର ଯେ ଆସ୍ତେ ଆସ୍ତେ ଡେଭଲପ୍ ହେଉଛି, ନାଇଁ କି ଗୋଟେ ଦିନ ହେଇଯାଏ। ଆଉ ଇଣ୍ଟେଲିଜେନ୍ସ ଯେ କହୁଛନ୍ତି, ନାଇଁ ବାବୁ, ଠିକ୍ କହୁଛନ୍ତି। ଏଇ ଯେ ଗୋଟେ ଆମେ ଏଇଟା ଯେ ଆପଣ କହୁଛନ୍ତି ସତର୍କତା, ଏଇଟା ନର୍ମାଲ ରୁଟିନ୍ ସତର୍କତା ଅଛି, ଆଉ ଗୋଟେ ସ୍ପେସିଫିକ୍ ନାହିଁ। ସ୍ପେସିଫିକ୍ ହେଲେ ଗୋଟେ ଜାଗା ଦେଇଥାନ୍ତି। କାହିଁ ଏଟା କି ଯେହେତୁ କାଶ୍ମୀରର ଯେଉଁ ପ୍ରକାର ମାନେ ପ୍ରାୟ 3-4 ଲକ୍ଷ ପୋଲିସ ଫୋର୍ସ, ମିଲିଟାରୀ ସବୁ ଅଛନ୍ତି, ସେଇଠି ବର୍ତ୍ତମାନ ପଶିବା ନାହିଁ, ସବୁ କିଛି ବନ୍ଦ ଅଛି, ସବୁ କିଛି ମାନେ কোনো ପ୍ରକାର ଇନଫର୍ମେସନ୍ ନାହିଁ, ନେଟ୍ ସବୁ ବନ୍ଦ ଅଛି, ଆଜି ବି ସେ ଅଛି। ସେ ପରିସ୍ଥିତିରେ ସେଇଠି କିଛି ଜଣା ବି ପଡ଼ୁନି। ସତ କଥା ଦେଖିଲେ ତ କ'ଣ ହେଉଛି ହେଉନି। ଏଇ ପରିସ୍ଥିତି ୟାର ଯିଏ ପଟି ଅଛି, ସେ ଯେମିତି ବମ୍ବେରେ କରୁଥିଲା, ତ ସେ ଭାବୁଛନ୍ତି ଏ ପ୍ରକାର ଆଟାକ୍ କରିପାରିବ। ମୁମ୍ବାଇରେ ଆଟାକ୍ ତ ହେଇଥିଲେ, ତାପରେ ସେଇ ପୋଲିସ ମାନେ ସେମାନଙ୍କୁ ନିୟନ୍ତ୍ରଣ, ହଁ, ପଶି ଯାଇଥିଲେ। କିନ୍ତୁ ସେତେ ସମୟ ଯେ ଆମର କ୍ଷମତା ଥିଲା, କୋଷ୍ଟଗାର୍ଡ଼ର ବି ବହୁତ କମ୍ କ୍ଷମତା ଥିଲା, ଥାନା ଗୁଡ଼ିକ ଆପଣଙ୍କ ବହୁତ କମ୍ ଥିଲା ରାଡାର। ବର୍ତ୍ତମାନ ରାଡାର ସେମାନେ ଇଣ୍ଡିପେଣ୍ଡେଣ୍ଟ ନିଜର ରାଡାର ବହୁତ ହେଲାଣି।
ନାଇଁ, ଶ୍ରୀଯୁକ୍ତ ମାରିକ, ଆମେ ଓଡ଼ିଶା କଥା ଯଦି ଦେଖନ୍ତୁ, 487 କିଲୋମିଟର ସୁଦୀର୍ଘ ବେଳାଭୂମି ରହିଛି ଆମ ପାଖରେ। କିନ୍ତୁ ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ପୁରାପୁରି ଢିଲା, ପୁରାପୁରି ସୁରକ୍ଷା ବ୍ୟବସ୍ଥା ଢିଲା। ଆରି ଭିତରେ ଆମେ କହିପାରିବା କି ଆମେ ଆତଙ୍କବାଦୀଙ୍କ ସାମ୍ନା କରିପାରିବେ? ଯଦି ଆତଙ୍କବାଦୀ ଆକ୍ରମଣ କରାଯାଉଛି, ଆମେ ପୁରା ସଜାଗ ରହିଛେ? କର୍ମଚାରୀଙ୍କ ଅଭାବଠୁ ନେଇକି ଯୋଉ ପେଟ୍ରୋଲିଂ ପାଇଁ ସରଞ୍ଜାମର ଅଭାବ, ତାରି ଭିତରେ ଆମେ କହିପାରିବା ଫୁଲି ଆମେ ପ୍ରିପେୟାର ଅଛେ?
ନାଇଁ, ଏଇ ବର୍ତ୍ତମାନ ପରିସ୍ଥିତି ଯେଉଁ ପ୍ରକାର ଆପଣ ଦେଖନ୍ତୁ, ସେମାନେ ଆସିବେ ବୋଟ୍ରେ, ତାର କ୍ୟାପାସିଟି କୋଉ କ'ଣ ନେଭିରେ ଆଟାକ୍ କରିବ? ନେଭି ତ ନେଭି ଲେଭେଲ ପଳାଇଯିବ, ବିୟଣ୍ଡ 200 ଇଣ୍ଟରନ୍ୟାସନାଲ ୱାଟର, ସେଇଟା ଅଲଗା କଥା ହେଇଯାଉଛି। ଇଭେନ୍ କୋଷ୍ଟାଲ ଗାର୍ଡ଼କୁ ଯେଉଁ ଆତଙ୍କବାଦୀ ଯେଉଁ ପ୍ରକାର ଆସେ, ସେ ଗୋଟେ କଭରରେ ଆସନ୍ତି, ସେମାନେ ଓପନଲି ଆସନ୍ତି ନାହିଁ, ବୁଝିପାରିଲେ? କଭରରେ ଆସିବ କ'ଣ, ସେ ଗୋଟେ ଫ୍ଲାଗ ଦେଖାଇକରି ବନ୍ଧୁକ ଫୁଟ ଫୁଟ କରିକି ଆସିବ ନା କ'ଣ ଦେଖାଇକି ଆସିବ କି? ସେ ପ୍ରକାର ଆସନ୍ତି ନାହିଁ। ସେ ଗୋଟେ ଫିସରମ୍ୟାନ୍ ଏସବୁ କମିଟି କଥା ହେଉଛି କି ଏମାନେ ଡିଟେକ୍ସନ୍ ତାର ପାଇଁ ଯେହେତୁ ଦେଖନ୍ତୁ, ଆପଣ 58ରୁ ପ୍ରାୟ 60ରୁ ଅଧିକା ଆପଣଙ୍କ ରାଡାର ଅଛି, ଯାହାର କାପାସିଟି 23 କିଲୋମିଟର ପର୍ଯ୍ୟନ୍ତ, ଯାହାର ମୁଁ କହିଲି ତାର କ୍ଷମତା ରହୁଛି ଗୋଟେ ଲୋକ ୱାନ୍ ମ୍ୟାନ୍କୁ ବଡିକୁ ସେ ଡିଟେକ୍ଟ କରିବ 33 କିଲୋମିଟର, 23 କିଲୋମିଟର ପର୍ଯ୍ୟନ୍ତ ସେଇଟା କ୍ଷମତା ରହୁଛି। ତ ଏଇଟା ଗୋଟେ କମ୍ ନୁହେଁ। ଆଉ ସବୁର ବର୍ତ୍ତମାନ କହୁଛି କି ଆଗରୁ କିଛି ଖବର ନଥିଲା ନା, ତାପରେ ଦେଖନ୍ତୁ ଇମ୍ପ୍ରୁଭ୍ ହେଉଛି। 100% ନୋବଡି କ୍ୟାନ୍, କିଏ ବି କହିବ 100% ୟାର ଇଏ ହେଇଯାଇଛି ନାହିଁ, ପରନ୍ତୁ ଗୋଟେ ପ୍ରକାର ତିଆରି ଅଛି, ଗୋଟେ ପ୍ରକାର କ୍ଷମତା ବି ଅଛି, ଡେଭଲପ୍ ଅଛି। ଆଉ କ'ଣ ଥାନା ହିଁ ଯିଏ ଅଛି, ସେମାନଙ୍କ ଆର୍ମଡ ଗୋଟେ ଗୋଟେ ମାନେ ପକ୍କା ଅଟୋମେଟିକ୍ ୱେପନ୍ସ ରହୁଛି। ଯେ ପ୍ରତ୍ୟେକ ଥାନାରେ ଯିଏ ରହୁଛନ୍ତି, ସେ ଅଟୋମେଟିକ୍ ୱେପନ୍ ବାଲା ଅଛନ୍ତି। ଗୋଟେ ଆମ 29 ଲୋକ କ'ଣ ସବୁ ବୋଟମ୍ୟାନ୍, ଚାରିଟା ଖାଲି ବୋଟମ୍ୟାନ୍ ଅଛନ୍ତି, ତା ସାଙ୍ଗେ ଅଛନ୍ତି SLR, LMG, ଏସବୁ ସବୁ ଅଛି, ଏମାନଙ୍କୁ ଅଛି ଆଟାକ୍ ସେ ପ୍ରକାର।
କିନ୍ତୁ ଅଛି ତ କାର୍ଯ୍ୟ କରୁଛି, କେତେ କେତେ ଦୂର କାର୍ଯ୍ୟ କରୁଛି?
କଣ ଆପଣ କାହାକୁ ଫିସରମ୍ୟାନକୁ ମାରିବ କି କ'ଣ ପାଇଁ?
ଆଜ୍ଞା।
ଏଇଟା କୋଉଠି ଗୋଟେ ବି ଉଦାହରଣ ଦିଅନ୍ତୁ ଓଡ଼ିଶାରେ ପଶିଛି, ମାନେ ବିନା କାରଣରେ ମୁଁ ଗୋଟେ ଫୁଟ ଫୁଟ ଫୁଟାଇ ଦେବି କି? ଏଇଟା ଗୋଟେ ଲୋକ କ'ଣ ଆତଙ୍କି? ଖବର ରଖାଯାଇଛି, ସବୁ ବୋଟ୍ର ହିସାବ କିତାବ ରଖାଯାଇଛି। ଏଇଟା ସିନସିୟରଲି କରିବା କଥା, that is expectation ହେଉଛି। ଯଦି ଲୋକ ନିଜ କାମ କରିବ ନାହିଁ ତ ଅଲଗା କଥା, ପରନ୍ତୁ ତାର ଗୋଟେ ଲିଷ୍ଟ ବି କରାଯାଉଛି, ରେଗୁଲାର ତା ସାଙ୍ଗେ ସମ୍ପର୍କ ରଖାଯାଉଛି ଫିସରମ୍ୟାନ୍ ସାଙ୍ଗେ କି কোনো ପ୍ରକାର ଗୋଟେ ନୂଆ ଲୋକ, ନୂଆ ବ୍ୟକ୍ତିତ୍ୱ ୟା ନୂଆ ଭେସେଲ ମାନେ ଯଦି ଆସିଲେ କୋଷ୍ଟରେ ତ ସାଙ୍ଗେ ସାଙ୍ଗେ ଖବର ଦେବ, କାର୍ଯ୍ୟଟି ଗୁଡ଼ିକ ରହିବ, ସେଠି ଆସିବ ନା ଆସିବ କୋଉଠି ସବୁ ଜିନିଷ। ତାପରେ ଆହୁରି ହେଉଛି କି ରେଗୁଲାର ଏକ୍ସରସାଇଜ ହେଉଛି, କୋଷ୍ଟଗାର୍ଡ଼ ପୋଲିସ ଅଫିସ ଏକ୍ସରସାଇଜ ହେଉଛି, ମୁଁ ଜାଣିଛି ତାର ଏକ୍ସରସାଇଜ ହୁଏ, ମାନେ 13ଟା ଏକ୍ସରସାଇଜ ଲାଷ୍ଟ ଇୟର ହେଇଛି, ମାନେ 18 ହିସାବ ଅଛି 13ଟା, ବୁଝିଲେ? 13ଟା ଏକ୍ସରସାଇଜ ହେଉଛି ତାର ହେଇଥିଲା। ତ ଏସବୁ ଜିନିଷ ପ୍ରିପାରେସନ୍ ଫର୍ that. ଆଉ ଯଦି ପୁଲିସର ବି ସବୁ ପ୍ରକାର ସବୁ ପାଇଁ ତିଆରି ରଖାଯାଇଛି, ତ ସେ ପ୍ରକାର ଆମର ଯେ ନକ୍ସଲ ପାଇଁ ଯେ ସମୟ ଆରମ୍ଭ ହେଲା।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ମାରିକ, ପ୍ରକୃତରେ ମତ୍ସ୍ୟ ଯେଉଁମାନେ ରହିଛନ୍ତି, ମତ୍ସ୍ୟ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ଟ୍ରଲର ନେଇକି ମାଛ ଧରିବାକୁ ସମୁଦ୍ରକୁ ଯାଉଛନ୍ତି, ମାଛ ଧରାଳୀମାନେ, ତ ସେମାନଙ୍କୁ ମଧ୍ୟ ଶ୍ରୀଯୁକ୍ତ ନାୟକ ଘାତ କରିକି ଆତଙ୍କବାଦୀମାନେ ମଧ୍ୟ ପ୍ରବେଶ କରିପାରିବେ। ଏଇଟା ଗୋଟେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତ ସେ ଦିଗରେ ଆମକୁ କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ଦିଗରେ ଆପଣଙ୍କ ପ୍ରତିକ୍ରିୟା ନେବି। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।
ଥାନା ହୁଏ ନା ଗୋଟେ ଲୋକ ଲ୍ୟାଣ୍ଡ ମାଇନ୍ ମାରିବ, ବ୍ଲାଷ୍ଟ କରିବ and ଇଏ ଇଏରେ ସେ ଥାନା ଅଲଗା ଅଛି, ଆପଣ ଥାନା ବି ଅଛି।
ବ୍ରେକ୍ ପରେ ସ୍ୱାଗତ। ଆମେ ଉପକୂଳର ସୁରକ୍ଷାକୁ ନେଇ ଆଲୋଚନା କରୁଛେ। ପ୍ରକୃତରେ ଆମେ କେତେ ସୁରକ୍ଷା ବ୍ୟବସ୍ଥା ରହିଛି ଆମ ଉପକୂଳରେ ଏବଂ ଯେହେତୁ 487 କିଲୋମିଟର ରହିଛି ବେଳାଭୂମି, ସେଠାରେ ଦେଖିବା କି 18ଟି ମେରାଇନ୍ ଥାନା ରହିଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର କର୍ମଚାରୀଙ୍କର ଅଭାବ ରହିଛି। ତା ସହିତ ସେମାନଙ୍କ ପାଖରେ ଟେକ୍ନୋଲୋଜିର ମଧ୍ୟ ଅଭାବ ରହିଛି। ଏସବୁ ତମାମ ସମସ୍ୟା ଭିତରେ କିଭଳି ସେମାନେ ପାଟ୍ରୋଲିଂ କରିବେ? ସେମାନଙ୍କ ପାଖରେ ଯେତିକି ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ନାହିଁ, ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ନାହିଁ। ଏ ସମସ୍ୟା ଭିତରେ ଆମେ କିଭଳି ଭାବରେ ସାମ୍ନା କରିପାରିବା ଆତଙ୍କବାଦୀକୁ? ସେ ତ ନାୟକ, ଆପଣଙ୍କ ପାଖକୁ ଆସିବି। ଯେମିତି ବ୍ରେକ୍ ପୂର୍ବରୁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରୁଥିଲି, ଯେତେବେଳେ ସମୁଦ୍ରକୁ ଯାଉଛନ୍ତି ମାଛ ଧରାଳିମାନେ ମାଛ ଧରିବାକୁ, ତ ସେମାନଙ୍କୁ ମଧ୍ୟ ଟାର୍ଗେଟ କରିପାରନ୍ତି, ସେମାନଙ୍କୁ ମଧ୍ୟ ହାତ କରିକି ଆତଙ୍କବାଦୀମାନେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ଦିଗରେ ଆମେ କେତେ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ଯେଉଁ ମାଛ ବ୍ୟବସାୟୀମାନେ ଯାଉଛନ୍ତି ସମୁଦ୍ର ଭିତରକୁ, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ କ'ଣ ରହିବ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଆତଙ୍କବାଦୀଙ୍କ ସବଜେକ୍ଟକୁ ନେଇ ଯେତେବେଳେ ଆମେ ମଛୁଆର ଲୋକମାନଙ୍କୁ ବା ଫିସରମ୍ୟାନକୁ ଆମେ ଏଣ୍ଟାଙ୍ଗଲ କରୁଛେ ଏ ସବଜେକ୍ଟରେ, ସେଠୁ ତିନିଟା ଜିନିଷ ମୁଁ କହିବି। ଏକ ତ ସମସ୍ତ ମାଛ ଧରାଳିମାନେ ସେମାନେ ଆମ ଲୋକ, ସେମାନେ ଆମକୁ ସାହାଯ୍ୟ କରିବା କଥା, କିନ୍ତୁ କିଛି ଲୋକ ଟ୍ରାପ୍ ହେବାର ସମ୍ଭାବନା ଅଛି, କିଛି ଲୋକ ତାଙ୍କ ସାଙ୍ଗରେ ଜାଣିଶୁଣି ଇନଭଲ୍ଭ ହେବାର ସମ୍ଭାବନା ଅଛି, କିଛି ଲୋକ ବାଧ୍ୟବାଧକତାରେ ତାଙ୍କ ସାଙ୍ଗରେ ପଶିବାର ଆବଶ୍ୟକ।
ହୁଁ ହୁଁ
ଯେମିତିକି ଆପଣଙ୍କ ବୋଟ୍କୁ କ୍ୟାପଚର କରିବେ, ବନ୍ଧୁକ ମୁନରେ ଆପଣଙ୍କୁ କୁହାଯିବ ବୋଟ୍, ମୁଭ୍ ଦ ବୋଟ୍, ଯାହା ଆମେ ଦେଖିଥିଲେ ବମ୍ବେ ଘଟଣାରେ। ତେଣୁ ବର୍ତ୍ତମାନ ଆମର ଫିସରମ୍ୟାନ୍ ମାନଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିବା। ଇଣ୍ଟେଲିଜେନ୍ସ ଆଙ୍ଗଲରେ ଆମେ ଜାଣିବା ଗୋଟେ କମ୍ପ୍ଲିଟଲି ଆମ supporting group maximum and very minimum will be maybe with the terrorist। ଆଉ କିଛି ଆକସ୍ମିକ ଭାବରେ ଆକ୍ସିଡେଣ୍ଟାଲି କିଏ କ୍ୟାପଚର ହେଇକରି ସେମାନଙ୍କ ବନ୍ଧୁକ ମୁନରେ ଆଉ ପ୍ରେସରରେ ସେମାନଙ୍କୁ ଯାହା ନିର୍ଦ୍ଦେଶ ମିଳିବ ସେହା କରିବେ। ଏଇ ସବଜେକ୍ଟକୁ ଏଜୁକେଟ୍ କରିବା ପାଇଁ ଆମର ଆଜି ଏକଥା ନୂଆ ନୁହେଁ, ଆମର ସିଭିଲ ଆଡମିନିଷ୍ଟ୍ରେସନ ଏଟା କରୁଛି।
ହୁଁ ହୁଁ
ଫିସରମ୍ୟାନ୍ ମାନଙ୍କୁ ସେମାନେ ଏଜୁକେଟ୍ କରୁଛନ୍ତି, ଆମର କୋଷ୍ଟ ଗାର୍ଡ କରୁଛି, ବିଭିନ୍ନ ପୋର୍ଟରେ ସେମାନଙ୍କୁ ଏଜୁକେଟ୍ କରାଯାଏ। ପୋଲିସ ଆଡମିନିଷ୍ଟ୍ରେସନ ମଧ୍ୟ ସେମାନଙ୍କ ପାଇଁ ବିଶେଷ ତାଙ୍କର କାର୍ଯ୍ୟକ୍ରମ ରଖିଛନ୍ତି, how to call, how to talk, କେମିତି ଇନଫର୍ମେସନ ଦେବ, କେମିତି ଆଇଡେଣ୍ଟିଫାଏ କରିବ, ଅବଜେକ୍ଟ କେମିତି ହେବା ଦରକାର, ସସ୍ପେକ୍ଟେଡ୍ ବୋଲି କେମିତି ଜାଣିବ, ସସ୍ପିସିୟସ୍ ମୁଭମେଣ୍ଟ ତାଙ୍କର ବୋଲି କେମିତି ଜାଣିବ।
ସତର୍କ।
ସମସ୍ତ ସମୁଦ୍ରରେ ଯାତ୍ରା କରୁଛନ୍ତି, but somebody is suspected, how will come to know? ତେଣୁ ସେମାନଙ୍କର ବିଭିନ୍ନ ସିମ୍ପଟମ୍ସକୁ ପୋଲିସ ଡିପାର୍ଟମେଣ୍ଟ ଥ୍ରୁରେ, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଥ୍ରୁରେ ସେମାନଙ୍କୁ ଏଜୁକେଟ୍ କରାଯାଏ। ସମସ୍ତ ବନ୍ଦରମାନଙ୍କରେ, ସମସ୍ତ ଫିସିଂ ଜେଟି ମାନଙ୍କରେ କରାଯାଏ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ହାଇ ଆଲର୍ଟର କଥା ଆସିଛି, ବର୍ତ୍ତମାନ ଆମକୁ ମିଡ଼ିଆ ମାଧ୍ୟମ, ମିଡ଼ିଆର ଗୋଟେ ବଡ଼ ଭୂମିକା ବର୍ତ୍ତମାନ ଅଛି। କିନ୍ତୁ ଏତେ ଗୁଡ଼ିଏ ଫିସରମ୍ୟାନକୁ ଆମେ ଆଉ ତ ପୋଲିସ ମାଧ୍ୟମରେ କରିପାରିବୁନି କି ମିଲିଟାରୀ ମାଧ୍ୟମରେ କରିପାରିବୁନି, limited resource are there, but media is a very vast resource. ମିଡ଼ିଆକୁ ଘର ଘର ଲୋକ ଦେଖୁଛନ୍ତି। ତେଣୁ ମିଡ଼ିଆ ମାଧ୍ୟମରେ ଗୋଟେ ଗାଇଡ଼ଲାଇନ୍ ପୋଲିସ ପାଖରୁ ଆସିବା ଦରକାର କି ଆମର ମହାନିର୍ଦ୍ଦେଶକ ଯେଉଁମାନେ ଅଛନ୍ତି, ସେ ଯାହା ଚାହିଁବେ କି ଏଇ ଗାଇଡ଼ଲାଇନ୍ ସମସ୍ତ ଫିସରମ୍ୟାନ୍ ମାନଙ୍କୁ ଟେଲିଭିଜନ ମାଧ୍ୟମରେ, ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ବା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସେମାନଙ୍କୁ ଯଥାଶୀଘ୍ର how faster the information can be transfer to the person ଯାହାକୁ ଆମେ ଚାହୁଁଛେ ଏଇ ଇନଫର୍ମେସନ୍ କି ତମେ ସତର୍କ ରୁହ।
ହୁଁ ହୁଁ
ଆଉ କୋଷ୍ଟାଲ ଭିଲେଜ ମାନଙ୍କୁ ମଧ୍ୟ ସେଠାର ଯେଉଁ ଥାନା ଅଛି, ମେରିନ୍ ଥାନା ହଉ, ନର୍ମାଲ ଥାନା ହଉ, ଆଉ ପଞ୍ଚାୟତର ସରପଞ୍ଚ ହଉ, ଏମଏଲଏ ମାନଙ୍କ ମାଧ୍ୟମରେ ହଉ, ତାଙ୍କ ସହ ଇମିଡ଼ିଏଟଲି। ଏଇଟା ହେଉଛି ଗୋଟେ ଭେରି ରାପିଡ। ଆମକୁ ଗୋଟେ କିଏ କହିଥିଲା କି ଆତଙ୍କବାଦୀକୁ ଦମନ କରିବାକୁ ହେଲେ you should be like ଆତଙ୍କବାଦୀ।
ହୁଁ ହୁଁ
ଆପଣ ଆତଙ୍କବାଦୀକୁ, ଆତଙ୍କବାଦୀର ଆପଣ କହିବେ ସମୁଦ୍ର, ସାର୍ କହିଲେ ସେମାନେ ବୋଟ୍ରେ ଆସିବେ, 26/11ରେ ବମ୍ବେକୁ ଆସିଥିଲେ, ଏବେ ବମ୍ବେକୁ ଆସିବେ ବୋଲି କିଛି ମାନେ ନାହିଁ। They will divert your attention. ସେମାନେ ସମୁଦ୍ର ପଟେ ଆକ୍ରମଣ କରିବାକୁ କହିକିରି ମାଟିରେ ଆକ୍ରମଣ କରିବେ। ମାଟି, that is the techniques they are applying. ତେଣୁ new new method, all the time new method. ଏବେ ସମୁଦ୍ର ଉପରେ ବୋଟ୍ରେ ନ ଆସିପାରନ୍ତି, ସେମାନେ ସମୁଦ୍ର ଭିତରେ ବୁଡ଼ିକିରି ଆସିବେ।
ହୁଁ
So we should go to some other sphere କି ସେମାନେ ସମୁଦ୍ର ଭିତରେ ଯଦି ବୁଡ଼ିକିରି ଆସିବେ, ତାହେଲେ କ'ଣ ଟେରରିଷ୍ଟ ମାନଙ୍କ ପାଖରେ ସବମେରାଇନ୍ ଅଛି? ଯଦି ଟେରରିଷ୍ଟ ମାନଙ୍କ ପାଖରେ ସବମେରାଇନ୍ ନାହିଁ ଆଉ ସେମାନେ ଅଣ୍ଡର ୱାଟରରେ ଆଟାକ୍ କରିବେ, ଗୋଟେ ହେଉଛି ୱାଟରର ଏବଭ ମାନେ ସର୍ଫେସ୍, ଆଉ ଗୋଟେ ହେଉଛି ସବମର୍ଜ। ଯଦି ସବମର୍ଜ ହିଁ ଆସିବେ, ତାହେଲେ ପାକିସ୍ତାନ ନେଭି କ'ଣ ତାଙ୍କୁ ସପୋର୍ଟ ଦେବ? ୟେସ୍। ଯଦି ପାକିସ୍ତାନ ଆର୍ମି ଆତଙ୍କବାଦୀକୁ ଲ୍ୟାଣ୍ଡରେ ସପୋର୍ଟ କରୁଛି, ୟୁନିଫର୍ମରେ ଆସିକି ତାଙ୍କୁ ସପୋର୍ଟ କରୁଛି, ତାହେଲେ ପାକିସ୍ତାନ ନେଭି କାହିଁକି ତାଙ୍କୁ ଅଣ୍ଡର ୱାଟରରେ ସବମେରିନରେ ଆଣିକିରି ଆପଣଙ୍କର ଏରିଆରେ ଛାଡ଼ି ଦେବ କାହିଁକି? ଯଦି ସେମାନେ ଛାଡ଼ିବେ, ଆପଣ 71 ୱାରକୁ ପୁଣି ମନେ ପକେଇବେ, ଯେଉଁଥିରେ ପିଏନ୍ଏସ୍ ଘାଜିକୁ ବିଶାଖାପଟ୍ଟନମରେ ଫାୟାର କରାଯାଇଥିଲା, ତାକୁ ମରାଯାଇଥିଲା।
ଶ୍ରୀଯୁକ୍ତ ନାୟକ, ଆପଣ ଗୋଟେ କଥା ଆପଣ ଦେଖନ୍ତୁ, ଯେଭଳି ଭାବରେ ସମ୍ମୁଖ ଯୁଦ୍ଧରେ ଆପଣ ଦେଖନ୍ତୁ ଅନେକ ଥର ପାକିସ୍ତାନ ପରାସ୍ତ ହୋଇଛି, ସେଥିପାଇଁ ପାକିସ୍ତାନ ପଛପଟୁ ଗୋଟେ ଛୁରୀ ମାରିବା ପାଇଁ ଏଭଳି ଗୋଟେ ପ୍ରୟାସ କରୁଛି କି, ଆତଙ୍କବାଦୀଙ୍କୁ ପଠାଇବା ପାଇଁ ଯୋଜନା କରୁଛି କି ଆକୁ ମଧ୍ୟ?
ଏଇଟା ନୂଆ ନୁହେଁ ମ୍ୟାଡ଼ାମ, ଏଇଟା ବିଲକୁଲ ନୂଆ ନୁହେଁ। 1947 ଦେଶ ସ୍ୱାଧୀନ ହେଲା ପରେ ପରେ 1948ରେ କାଶ୍ମୀରରେ ଆଟାକ୍ ହେଲା। ସେଇଠୁ 1948, 1965, 1971, 1999, ତାପରେ ବାକି ଆଉ ଯୋଉଗୁଡ଼ା ପୁଲୱାମା ଆପଣ ସବୁ ଦେଖୁଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟ every now and then, every fortnight there is attack, there is counter attack, but କ୍ରମାଗତ ଭାବରେ।
ହୁଁ ହୁଁ
ତେଣୁ Kashmir is the issue for Pakistan. Give me Kashmir or otherwise be ready for terrorism. ଯାହା ବି ଆମର ଆଟାକ୍ କରୁଛୁ ଥ୍ରୁ ଟେରରିଷ୍ଟ, Get ready. ତେଣୁ ଆମେ ଯେତେବେଳେ ପାକିସ୍ତାନ ଅଲରେଡି କାଶ୍ମୀର
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ମାରିକ, ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱର ଆପଣ ଦେଖନ୍ତୁ 84 କିଲୋମିଟର ରହିଛି ଉପକୂଳ। ସେଠି ଦେଖନ୍ତୁ ସବୁ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ବାଲେଶ୍ୱର ତିନି ତିନିଟା ଆମର ରହିଛି ପ୍ରତିଷ୍ଠାନ ରହିଛି, ସେଥିପାଇଁ ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ରହିଛି। ଆପଣ ଦେଖନ୍ତୁ ସେଠି ତିନୋଟି ମେରାଇନ୍ ଥାନା ଅଛି, ଚାରୋଟି ବୋଟ୍ ଅଛି, କିନ୍ତୁ ଚାରୋଟିରୁ ତିନୋଟି ବୋଟ୍ ଖରାପ ଅଛି, ଗୋଟିଏ ବୋଟ୍ ଚାଲୁଛି। ତ ନିଶ୍ଚିତ ଭାବରେ ଯୋଉ ଅଞ୍ଚଳ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଯଦି ସେଠାରେ ଏଭଳି ଗୋଟେ ସମସ୍ୟା ରହିବ, କିଭଳି ଆମେ ସାମ୍ନା କରିପାରିବା ଆତଙ୍କବାଦୀଙ୍କୁ?
ନାଇଁ, ସେଟା ହେଉଛି ଆପଣ କହୁଛନ୍ତି କି କୋଷ୍ଟାଲ, ଖାଲି କୋଷ୍ଟାଲ ପାଇଁ ପ୍ରତ୍ୟେକ ଥାନା, ଯେମିତି ପାରାଦୀପ ଟାଉନରେ ଦୁଇଟା ଥାନା ଅଛି। That becomes part of that system. ମାନେ ଲ୍ୟାଣ୍ଡରେ ତାର ଜୁରିଡିକ୍ସନ୍ ନୁହେଁ, ଲ୍ୟାଣ୍ଡରେ ସେଟା କୋଅର୍ଡିନେଟ୍ କରେ, ଏଟା ନାଇଁ କି ସେ ଖାଲି କରନ୍ତି। ଚାନ୍ଦିପୁରରେ ଥାନା ପୋଲିସ ଷ୍ଟେସନ, ସେ ବି କୋଅର୍ଡିନେଟ୍ କରିବ, ତାର ମ୍ୟାନ୍ ପାୱାର ବି ଲାଗିବ ଫର୍ ପିପୁଲର ଯେ ଏଇ ଏପଟେ ଯେ ଇଏ କରିବା ଅଛି। ଆଉ ସେ ପ୍ରକାର ହଁ, ଯଦି 4ରେ 3 ଖରାପ ରହିଲେ ନିଶ୍ଚୟ ଏଇଟା ଗୋଟେ ଚିନ୍ତାର କଥା, ଏଇଟା ଆତଙ୍କୀ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି କି, ଏଇଟା ଗୋଟେ ହେବ। ଦ୍ୱିତୀୟ ଅଛି ଯେ ଅଣ୍ଡରଗ୍ରାଉଣ୍ଡ କହୁଛେ ନା, ଯେମିତି ସବମେରିନ୍, ଏଇଟା ସବମେରିନ୍ ମିନ୍ସ ଆର୍ମିର ମାନେ ନେଭି ଇଣ୍ଟରଭେନସନ୍, ବୁଝିଲେ? ଆଉ ସବମେରିନ୍ ଏମିତି ପଶିଯିବ ନାହିଁ, ସବମେରିନ୍ ଡିଟେକ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ଏତେ ପାଖ ଆସିକି ଲୋକ ଛାଡ଼ିବାର ଅବସ୍ଥା ନାହିଁ। ସବମେରିନ୍ ଗୋଟେ ନିଶ୍ଚୟ ବାଟରେ ତ ସବମେରିନ୍ ପଶିବା ପାଇଁ ଡିଟେକ୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ଡିଟେକ୍ଟ ହେଇଯିବ। Submarine coastal, once it comes to the economic zone, ତା ବହୁତ ବଢ଼ିଆ ଡିଟେକ୍ଟ ହେବ। ତା ଇଣ୍ଟରନ୍ୟାସନାଲ ନେଭି ବି ଅଛି ଆମର, ବହୁତ ଆଚ୍ଛା ପ୍ରୋଟେକ୍ଟ। ପାକିସ୍ତାନର ସାମ୍ନାରେ ଆମର ନେଭି ବହୁତ ଷ୍ଟ୍ରଙ୍ଗ ଅଛି। ଚାଇନା ସାମ୍ନାରେ ବହୁତ ୱିକ୍ ଅଛି, ତା ମତ ନୁହେଁ। ତ ପାକିସ୍ତାନ ସାମ୍ନାରେ ଆମର ବହୁତ ୱେଲ୍ ବଢ଼ିଆରେ କଭର୍ଡ ଅଛି। ସେ ଯିବ, ସେ ଶ୍ରୀଲଙ୍କା ସବୁ ଚଲିବ, ମୁଭମେଣ୍ଟ ତାର ଏରିଆ ଡିଟେକ୍ଟ ହୁଏ।
ନାଇଁ, ଶ୍ରୀଯୁକ୍ତ ନାୟକ ଯୋଉ କଥା କହିଲେ କି ଆତଙ୍କବାଦୀ ମାନେ ଆଉ ବୋଧେ କିଛି ଗୋଟେ ଆପ୍ଲାଏ କରିପାରନ୍ତି ସେମାନେ।
ତ ନାଇଁ, ସେ ତ ଦେଖନ୍ତୁ, ଆତଙ୍କବାଦ ଆପଣ କ'ଣ ହେବ କି ଏଟାର ସେ ପ୍ରକ୍ସି ୱାର, ସେମାନେ ପାକିସ୍ତାନ କବେ ଆପଣ ଡାଇରେକ୍ଟ ୱାର ତ ଚାହୁଁନାହାନ୍ତି ନା, କ'ଣ କରନ୍ତି, bleeding you through proxy war, ମାନେ ୱାର ନାହିଁ ପରନ୍ତୁ ୱାରରେ ଅଛି, ବୁଝିପାର?
ଆଜ୍ଞା, ଭିନ୍ନ ଭିନ୍ନ ତରିକା ସେମାନେ ଆପଣାଉଛନ୍ତି। ହୁଁ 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 ହୁଁ
That is ସେ ପ୍ରକାର ସାମ୍ନାର କନଭେନସନାଲ ୱାରରେ ଯେ ନର୍ମାଲ ଇଏରେ ଆମ ସେନା ସାମ୍ନାରେ ପାକିସ୍ତାନ ବହୁତ ଦୁର୍ବଳ ଅଛି। ସେ ଓଭରଲୋଡ ହେଇଯିବ, ସେ କେବେ ଲଢ଼ିବନି ତମର, ତାର ସେ ଦମ ନାହିଁ। ସେ ସବୁବେଳେ ପ୍ରକ୍ସି ୱାର କରିବ ଆଉ କରିବା ଚାହୁଁଛି ଏଟା। ଆଉ ସେଇ ପ୍ରକାରେ ହଁ, ନିଶ୍ଚୟ ବିଭିନ୍ନ ପ୍ରକାରରେ ଆପଣ কোনো ଜିନିଷରେ ଆମେ ଚୋର ଧରୁ, ପ୍ରତ୍ୟେକ ଗୋଟେ ଥର ଯାଇକି କ'ଣ ସାମ୍ନା ଦ୍ୱାରରେ ଯାଇକି ଧରି ଦେଉଛି? ନାହିଁ, ଅଲଗା ଅଲଗା ପ୍ରକାରରେ ଷ୍ଟ୍ରାଟେଜି ସେମାନେ କରୁଛନ୍ତି। ଆପଣ ସେ ପ୍ରକାରର ମାନେ ତାର ଷ୍ଟ୍ରାଟେଜି ପାଇଁ ପ୍ରସ୍ତୁତ ହେବା କଥା। ସେ ନୂଆ ନୂଆ ପ୍ରକାରରେ ପଶିବା ପାଇଁ ବ୍ୟବସ୍ଥା କରିବ, ନୂଆ ନୂଆ ପ୍ରକାରରେ। ଆଉ ବିନା ଏ ପ୍ରକାର ଆତଙ୍କୀ ହମଲା ବହୁତ ମାନେ ଅନଲେସ୍ ଆର୍ମି ସେସବୁ ଇନଭଲ୍ଭ ନହେଲେ, ନେଭି ହେଲେ ସେ ହଠାତ୍ ଆଟାକ୍ କରିପାରିବ ନାହିଁ। ତାକୁ ଡେଭଲପ୍ କରିବାକୁ ପଡ଼େ। ସେମାନେ ଡେଭଲପ୍ କରିବ, ଲୋକାଲ ଲୋକ ନ ରହିଲେ ସେମାନେ କୋଉଠି ନେଇଯିବେ ଆସିକି, କୋଉଠି ମାନେ ମୂର୍ଖ ବାଲା ବୋଲୁଥିବ, ମରୁଥିବ। ଦେଖନ୍ତୁ, ସେ ଜାଣନ୍ତି କୋଉଠି ଯିବ ସେ ଆଗରୁ ତାର ଇନଫର୍ମେଣ୍ଟ ରୁହନ୍ତି, ଆଗରୁ ସବୁ ସେଟଅପ୍ ରୁହନ୍ତି ସେ କ୍ଷେତ୍ରରେ, କୋଉଠି ଯିବ, କୁଆଡ଼େ ଓହ୍ଲିବ, କୁଆଡ଼େ ଯିବ, କୋଉଠି ଆଟାକ୍ କରିବ, ସବୁ ଜିନିଷ ଅଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ନାୟକଙ୍କୁ ମଧ୍ୟ ପଚାରୁଛି, ଦେଶ ବିରୋଧୀ ଯୋଉ ଭାବରେ କାର୍ଯ୍ୟକଳାପ ତାପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ ଅନେକ ଏକ୍ଜାମ୍ପଲ ରହିଛି, ଦେଶ ବିରୋଧୀ ମାନଙ୍କୁ ଗିରଫ କରାଯାଇଛି ପାକିସ୍ତାନ ଲିଙ୍କ ଅଭିଯୋଗରେ, ଆତଙ୍କବାଦୀଙ୍କ ଲିଙ୍କ ଅଭିଯୋଗରେ।
ହଁ, ତା ପାଇଁ ଦେଖନ୍ତୁ ହଁ,
ତ ସେଇଟା ଗୋଟେ ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ।
ସେଇଟା ପାଇଁ ଇଣ୍ଟେଲିଜେନ୍ସ ଅଛି, NIA ଅଛି, IB ଅଛି, ମିଲିଟାରୀ ଇଣ୍ଟେଲିଜେନ୍ସ ସବୁ ଏ ପାଇଁ ସବୁ କୋଷ୍ଟାଲ ନେଭାଲ ଇଣ୍ଟେଲିଜେନ୍ସ ଅଛି, ସବୁ ରହୁଛି।
ହୁଁ
ଆଉ ତାର ସେ ଯଦି କେଉଁ ଲୋକ ଭିତରେ ସିମ୍ ସିମ୍ ଏସବୁ ଯିଏ ଚଲଉଛି, ଗ୍ରୁପ୍ ରହୁଛି, ସ୍ଲିପିଂ ପାର୍ଟନର ରହୁଛି, ସେମାନେ ଯେଭଳି ଡିଟେକ୍ଟ ହେଉଛି, ଆମ ଓଡ଼ିଶାରେ ବି ଡିଟେକ୍ଟ ହେଇଛି, ବାହାରେ ବି ଡିଟେକ୍ଟ ହେଇଛି। ତ ଏ ପ୍ରକାର ଜିନିଷ ନିଶ୍ଚୟ ରହିବ କ୍ଷେତ୍ରରେ ଯେ ତାକୁ ସାହାଯ୍ୟ ସେ କହନ୍ତି ଯେ ଆମର ଘାତକ ମାନେ ଯିଏକି ମାନେ ଆମର ରହିକରି ଯେ ଦେଶର ବିରୋଧରେ କାର୍ଯ୍ୟ କରନ୍ତି, ସ୍ପାଇର କାର୍ଯ୍ୟ କରନ୍ତି ଅନ୍ୟ ଦେଶର ଲୋକ ମିଶିକରି ଆମ ନିଜ ଦେଶ ବିରୋଧରେ, ଏ ପ୍ରକାର ଲୋକ ସେଟଅପ୍ ନିଶ୍ଚୟ ଆସିବ। ବିନା ସେଟଅପ୍ରେ ଆତଙ୍କୀ ହମଲା ଗୋଟେ ଜାଗାରେ ହେଇପାରିବ ନାହିଁ। ଆମର ଅଛି ସେନ୍ସିଟିଭ, ଆପଣ ବାଲେଶ୍ୱର ଚାନ୍ଦିପୁର ଅଛି, ଭଦ୍ରକ ଆଇଲ୍ୟାଣ୍ଡ ଅଛି, ଅବଦୁଲ କଲାମ ଆଇଲ୍ୟାଣ୍ଡ ଅଛି, ଆପଣର ଗୋପାଳପୁର ଅଛି, ଚିଲିକାରେ ଅଛି, ଆପଣର ଇଏ ମାନେ କ'ଣ କହୁଛି କଟକରେ ଯିଏ ଅଛି, ଚୌଦ୍ୱାରରେ ଏୟାରଫୋର୍ସର ଅଛି। ତ ଏସବୁ ଇମ୍ପୋର୍ଟାଣ୍ଟ ଡିଫେନ୍ସ ଇନଷ୍ଟଲେସନ୍ ରହୁଛି। ତାପରେ ଆମର ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଇନଷ୍ଟଲେସନ୍ ଅଛି, ଯିଏକି ଭାବନ୍ତୁ ଗୋଟେ ପୋର୍ଟକୁ ବହୁତ ଜୋରରେ ନଷ୍ଟ କରିଦେବ, ସେଇଠି ଆସିକି ବାହାରେ ବାହାରେ ମାନେ ଭିତରେ ମାନେ ଇମ୍ପୋର୍ଟାଣ୍ଟ ସିପ୍ ଗୁଡ଼ିକ ନଷ୍ଟ କରିଦେବ, ଇଏ କରିବ, ସେ ବି ବହୁତ ବଡ଼ ଘାତକ ହେବ, ସେ ବହୁତ ଇମ୍ପାକ୍ଟ ହେବ। ତ କେତେ ଗୁଡ଼ିକ ପୋର୍ଟ ଅଛି, କେତେ 7510 kilometre total coast line ଅଛି, ବୁଝିପାରିଲେ?
ହୁଁ
7510 kilometre, it's not small coast, ବହୁତ ବଡ଼ ଅଛି।
ହୁଁ ହୁଁ
ତ ପରନ୍ତୁ ଯେ କ୍ଷମତା ଆମର 2008 ଥିଲା ଆଉ ଯେଉଁ କ୍ଷମତା ଆଜି ଅଛି, ବହୁତ ତଫାତ ଅଛି, ବୁଝିଲେ? 8ର ଆଉ 2019ରେ ବହୁତ ତଫାତ ଅଛି।
ମାନେ ସବୁ ଟେକ୍ନୋଲୋଜିରେ, ମ୍ୟାନ୍ ପାୱାରରେ, ପୋଲିସ ଷ୍ଟେସନରେ କ୍ଷମତା ବଢ଼ିଛି।
ତାହେଲେ ଆମେ ଆପଣ କହୁଛନ୍ତି ଯେତିକି ରହିଛି ସେତିକି ସଫିସିଏଣ୍ଟ ତ ନାଇଁ କି?
ସବ ସିଏ ନାହିଁ ନଥିବ।
କିନ୍ତୁ ଆପଣ ଏଥିରେ ଏକମତ ଆଦୌ ହେବେନି। ଅନେକ ଗୁଡ଼ିଏ ସମସ୍ୟା ଭିତରେ ଆମେ କିଭଳି ଭାବରେ ତାର ସାମ୍ନା, ଆତଙ୍କବାଦୀଙ୍କ ସାମ୍ନା କରିପାରିବା? ଆମେ ଗୋଟେ ମେରାଇନ୍ ଥାନାକୁ ଶକ୍ତିଶାଳୀ କରିବା କଥା କହୁଛେ, କିନ୍ତୁ ଦେଖିବା କି ସେଠାରେ ଅନେକ ପ୍ରକାର ସମସ୍ୟା ରହିଛି। ଯେମିତି ବାରମ୍ବାର କହୁଛେ କି ମ୍ୟାନ୍ ପାୱାର ଅଭାବ ରହିଛି, ଏତେ 700 କର୍ମଚାରୀ ଇଏ ପର୍ଯ୍ୟାପ୍ତ ପରିମାଣର ନୁହନ୍ତି ପ୍ରକୃତରେ ଯେତିକି ରହିବା କଥା। ତ ନିଶ୍ଚିତ ଭାବରେ ଯଦି ଗୋଟେ ଏଭଳି ଗୁଇନ୍ଦା ବିଭାଗ ଏଭଳି ଗୋଟେ ରିପୋର୍ଟ ସାମ୍ନାକୁ ଆଣିଛି କି ଆତଙ୍କବାଦୀ ହମଲା ହୋଇପାରେ, ତ ଆପଣଙ୍କର ମତ କ'ଣ ରହିବ, ଶେଷ ପ୍ରତିକ୍ରିୟା କ'ଣ ରହିବ, କ'ଣ କହିବାକୁ ଚାହିଁବେ? ପ୍ରକୃତରେ ଆମେ କେତେ ଫୁଲି ପ୍ରିପେୟାର ହେବାର ଆବଶ୍ୟକତା ରହିଛି ଆମ ନୌସେନା ପକ୍ଷରୁ ଏଇ ସବୁ ସମସ୍ୟା ଭିତରେ?
Okay. What Mr. Marik said, he said ki time is changed now and we are quite ahead in different fields like technology. ଆମେ ଟେକ୍ନୋଲୋଜିରେ ଆଗରେ ଅଛେ, ଆଉ ଆମର ମ୍ୟାନ୍ ପାୱାରରେ ଆଗରେ ଅଛେ, ଆମର ଅଦର ସ୍କିଲ୍ରେ ଆମେ ଆଗରେ ଅଛେ, ଭେରି ଫାଇନ୍। ସେଟା କୋଉ ଦିଗରେ ଆମେ ଆଗରେ ଅଛେ, କାହାକୁ ନେଇକରି ଆମେ ଅଛେ? ଆର୍ମି, ନେଭି, ଏୟାର ଫୋର୍ସର ଯେଉଁ ବିଭିନ୍ନ ଟେକ୍ନୋଲୋଜି ଆସିଛି, 71 ୱାର୍ ପରେ 99 ଯେଉଁ ୱାର୍ ହେଲା, 99 ୱାର୍ ବେଳେ ଆମ ପାଖରେ ଯାହା ନଥିଲା ଆଜି ତାହା ଅଛି।
ହୁଁ ହୁଁ
ଆମ ପାଖରେ ନ୍ୟୁକ୍ଲିୟର ସବମେରାଇନ୍ ନଥିଲା, ନ୍ୟୁକ୍ଲିୟର ସବମେରାଇନ୍ ଅଛି ନେଭି ପାଖରେ। ଆମ ପାଖରେ ଜି ସ୍ୟାଟ୍ କମ୍ୟୁନିକେସନ ନଥିଲା, ନେଭିକୁ ଇଣ୍ଡିଆନ ଆମର ISRO ଗୋଟେ ଡେଡିକେଟେଡ୍ ସାଟେଲାଇଟ୍ ଦେଲା for communication and to get the instant pictures and all information, ଯାହା ବି ନେଭିଗେସନାଲ ଆଣ୍ଡ କମ୍ୟୁନିକେସନ, ସେଇଟା ବି ଆମ ପାଖରେ ଅଛି। ଆମ ପାଖରେ ଚକ୍ରା ଅଛି, ଆମ ପାଖରେ ଅରିହନ୍ତ ଅଛି, ଆମ ପାଖରେ ବିକ୍ରମାଦିତ୍ୟ ଅଛି, that aircraft କ୍ୟାରିୟର।
ଅନେକ ଥାନାରେ ଆପଣ ଦେଖନ୍ତୁ ହାଇ ଫୋକସ୍ ଦୂରବୀକ୍ଷଣ ଯନ୍ତ୍ର ବି ନାହିଁ।
ଆମେ ସେ ସବୁ ଜାଗାରେ ମ୍ୟାଡାମ, ଆମେ ସେ ଜାଗାରେ ଠିକ ଅଛି।
ହୁଁ ହୁଁ
Militarily we are ahead of Pakistan, but to defend in terrorism field we are weak so far Odisha coast is concerned.
ଆଜ୍ଞା, Okay, ନିଶ୍ଚିତ ଭାବରେ ଆକୁ କିନ୍ତୁ ମାନିବାକୁ ପଡିବ, ଯଦି ଆତଙ୍କବାଦୀ ସମ୍ଭାବ୍ୟ ଆକ୍ରମଣ ହେଉଛି, ଆତଙ୍କବାଦୀ ହମଲା କରୁଛନ୍ତି, ସେଥିପାଇଁ ଆମେ କେବେ ବି ପ୍ରସ୍ତୁତ ନୁହେଁ, କାହିଁକିନା ଆମ ପାଖରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ମେରାଇନ୍ ଥାନା ଅଛି କିନ୍ତୁ କର୍ମଚାରୀ ନାହାନ୍ତି, ଅତ୍ୟାଧୁନିକ ଯନ୍ତ୍ରପାତି ନାହିଁ, ଅତ୍ୟାଧୁନିକ ବନ୍ଧୁକ ନାହିଁ।
ନାଇଁ, 30 କର୍ମଚାରୀ ପ୍ରତ୍ୟେକରୁ କମ କହିବେନି।
ତା ସହିତ ଆପଣ ଆଜ୍ଞା ଆପଣ ନିଶ୍ଚିତ ଭାବରେ କହୁଛନ୍ତି ରହିଛି, କିନ୍ତୁ ଅନେକ ସମସ୍ୟା ରହିଛି, ତା ସେଇ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ ଯଦି
ଆପଣ ଦେଖିବେ 30 ନାଇଁ, 30 ସମସ୍ୟା ଅଛି। 30 ଲୋକ ପ୍ରତ୍ୟେକ ଥାନାର ଆପଣ କମ କହିବେ, ଏଟା ଭୁଲ। ଆମକୁ ଆପଣ ଜାଣନ୍ତି, ଜାଣିନାହାନ୍ତି, ଆଧୁନିକ ୱେପନ୍ ବହୁତ ଅଛି ଯେ ସିଭିଲ ହଁ, ସରିବା କଥା, ଏଟା ଜାଣିବା କଥା, ନ ଜାଣିକରି କହିଦେଉଛନ୍ତି।
ଆଜ୍ଞା, କିନ୍ତୁ ଆରି ଭିତରେ କ୍ଷମା ଚାହିଁବି, ଏଇଠି ଆଲୋଚନାକୁ ସାରିବାକୁ ପଡିବ। ହାଇ ଆଲର୍ଟ ତ ଜାରି କରାଯାଇଛି, ତଥାପି ଆମକୁ ସଜାଗ ରହିବାର ଅଧିକ ଆବଶ୍ୟକତା ରହିଛି ଉପକୂଳ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।
ଆମକୁ ସ୍ନାଇପର।